ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେମାନେ ଆଜି ଆଲୋଚନା କରିବା ଏକ୍ସରସାଇଜ 3ର ସି। ଏଠାରେ ଦେଖିବା ପେଜ୍ ନମ୍ବର 45, ଏକ୍ସରସାଇଜ 3ର ସି। ପେଜ୍ ନମ୍ବର 45 ଆମର ପଲିନୋମିଆଲ ଚାପ୍ଟର ସହିତ ଲିଙ୍କେଜ୍ ଅଛି। ସମସ୍ତଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ତଥା ଶୁଭକାମନା। ଏହା କରିବା ପୂର୍ବରୁ ଆମର ଆଉ ଗୋଟେ ମ୍ୟାଜିକ୍ ବକ୍ସର କଥା ମନେ ରଖିବା। ମାଇନସ୍କୁ ଯଦି ମାଇନସ୍ରେ ଗୁଣିବା ପ୍ଲସ୍ ପାଇବା, ପ୍ଲସ୍କୁ ଯଦି ପ୍ଲସ୍ରେ ଗୁଣିବା ଆମେ ପ୍ଲସ୍ ପାଇବା, ମାଇନସ୍କୁ ପ୍ଲସ୍ରେ ଗୁଣିବା ମାଇନସ୍ ପାଇବା, ପ୍ଲସ୍କୁ ମାଇନସ୍ରେ ଗୁଣିବା ମାଇନସ୍ ପାଇବା। ଏହାକୁ ଆମେ ଭୁଲିବା ନାହିଁ। ଯେପରି ଯୋଗ ବିୟୋଗରେ ଯେପରି ଭୁଲିବା ନାହିଁ, ଏଟାକୁ ମଧ୍ୟ ଆମେ ଭୁଲିବା ନାହିଁ। ପ୍ରଥମ ଟେବୁଲଟା ପ୍ଲସ୍ ଦ୍ୱିତୀୟ ଟେବୁଲଟା ହେଲେ ଏ ଅନୁଯାୟୀ ଆମେ ନିଷ୍ପତ୍ତି ନେବା। ବର୍ତ୍ତମାନ ଆମର ଗୁଣଫଳ ନିର୍ଣ୍ଣୟ କରିବା ସମୟରେ ଏହାକୁ ଆମକୁ କରିବା ଆବଶ୍ୟକ, ଜାଣିବା ଆମକୁ ଆବଶ୍ୟକ। ହେଲେ ଏଠି ବର୍ତ୍ତମାନ ଦେଖିବା 3 ଇଣ୍ଟୁ 5x, 3 into 5x ଦେଇଛି, ଦୁଇଟା ଯାକ ପ୍ଲସ୍ ଅଛି, 3 ପଞ୍ଚା 15, ଏକ୍ସ ଏକ୍ସ ହେଲା। ଏଠି କ'ଣ କରାହେଇଛି? ପ୍ରକୃତରେ ଚିହ୍ନକୁ ଗୁଣା ହେଇଛି, ତାପରେ ସଂଖ୍ୟାକୁ ଗୁଣା ହେଇଛି, ସହଗ ମଧ୍ୟ ମିଶି ପ୍ଲସ୍ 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 କରାଗଲା, 3 ପଞ୍ଚା 15 ହେଲା। ଯେହେତୁ ଏଠି କିଛି ନାହିଁ, ଯଦି ଥାନ୍ତା ଏକ୍ସ ଥାନ୍ତା, ଏକ୍ସ ଏକ୍ସ ଗୁଣା ହେଇଥାନ୍ତା, ଏକ୍ସ 1 ଅଛି ବୋଲି ଭାବ, ଏକ୍ସ ଇଣ୍ଟୁ 1 ଏକ୍ସ, ଏମିତି ତିନି ଥର ଗୁଣା ହେଉଛି ଭାବିବା, ତିନି ଥର ଗୁଣା ହେଉଛି। ପ୍ରଥମ ପ୍ରଥମ ଆମେ କରିଲା ସମୟରେ ତିନି ଥର ଗୁଣା ହେଉଛି ଭାବିଲେ ଆମର ଆଉ ଭୁଲ ହେବ ନାହିଁ। 3 x square 2 x square, 3 x square into 2 x square, ଦୁଇଟା ଯାକ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଗୁଣା ହେଲା, ପ୍ଲସ୍ ହେଲା, 3 ଦୁଗୁଣେ 6 ହେଲା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଫୋର୍ଥ ହେଲା, ଏ ଦୁଇଟା 2 2 4 ହେଉଛି, ଯୋଗ ହେଉଛି। ଯେକୌଣସି ସଂଖ୍ୟାକୁ ଯଦି 0ରେ ଗୁଣିବା ଆମେ 0 ହିଁ ପାଇବା, ଯେକୌଣସି ସଂଖ୍ୟାକୁ ଆମେ 1ରେ ଗୁଣିବା ଆମେ 1 ହିଁ ପାଇବା କି ନା, ସେ ସଂଖ୍ୟା ନିଜେ ହିଁ ପାଇବା। ହେଲେ ବର୍ତ୍ତମାନ 1 ନମ୍ବରରେ ଏହା ଆଲୋଚନାକୁ ଆସିଲା ଆମର। 2 ନମ୍ବରରେ ଦେଖିବା, 2 ନମ୍ବରରେ ଦେଖିବା 2x into 2x କେତେ ହେବ? 2x କୁ 2x ଗୁଣିଲେ ପ୍ଲସ୍ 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 ହେଲା, 2 ଦୁଣେ 4, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା। ମାଇନସ୍ 5x into 2x ଯଦି ଗୁଣିବା କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍, 5 ଦୁଗୁଣେ 10, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଚିହ୍ନ ଗୁଣା ହେଲା, ସଂଖ୍ୟା ଗୁଣା ହେଲା, ଏକ୍ସ ବି ଗୁଣିଲେ, 3x square ଗୁଣନ 2x plus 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 କା ଚିହ୍ନ ଗୁଣିଲି, 3 ଦୁଗୁଣେ 6, ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲି, ଏକ ଘାତ ଏଟା ଦୁଇ ଘାତ, 2 1 3 ହେଲା। ମାଇନସ୍ 4x ଗୁଣନ 2x, minus plus minus, 4 ଦୁଗୁଣେ 8, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, 7x cube କୁ 2x ରେ ଗୁଣିବି, ପ୍ଲସ୍ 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 କା, 7 ଦୁଗୁଣେ 14, ଏକ୍ସ କ୍ୟୁବ୍ କୁ ଏକ୍ସ ରେ ଗୁଣିଲେ ଏକ୍ସ ଫୋର୍ଥ, 3 1 3 ନାହିଁ, 3 1 4 ହେବ ଘାତ, minus 9x square, minus 9x square ଗୁଣନ 2x, minus plus minus, 9 ଦୁଗୁଣେ 18 ଏକ୍ସ କ୍ୟୁବ୍। ଏହିପରି ଆମେ 2 ନମ୍ବର କରିପାରିବା। 3 ନମ୍ବର ତମେ ନିଜେ ଟ୍ରାଏ କର। 4 ନମ୍ବର ଦେଖ, ସେ 3 ନମ୍ବରଟା ଏକଦମ ସହଜ। 3 ନମ୍ବରର ଗୋଟିଏ ଦେଖ କହିଦେଉଛି, 3 into 2x minus 7, ଏଠି ବଣ୍ଟନ ନିୟମ ପ୍ରୟୋଗ କରାଗଲା। 3କୁ 2ରେ ଗୁଣ, ପ୍ଲସ୍ ପ୍ଲସ୍ ବି ଗୁଣା ହେଲା, ପ୍ଲସ୍ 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 ହେଲା, 3 ଗୁଣନ 2 ଏକ୍ସ ହେଲା, ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଲା, 3 ଗୁଣନ 7 ହେଲା, କେତେ ହେଲା ଏଇଟା? ପ୍ଲସ୍ ପ୍ଲସ୍ ପ୍ଲସ୍, 3 ଦୁଗୁଣେ 6 ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, ଏଟା ପ୍ଲସ୍ ମାଇନସ୍ କା, 3 ସତା 21, 6 ଏକ୍ସ ମାଇନସ୍ 21 ହେବ।
ସେ ବହିରେ କ'ଣ କରିଛି? ଆକୁ ବଣ୍ଟନ ନିୟମରେ ଗୁଣିଛି, 3 ଇଣ୍ଟୁ 2x ଲେଖିଛି, 3 ଇଣ୍ଟୁ ଡ୍ୟାସ୍ ଲେଖିଛି, ଡ୍ୟାସ୍ ଜାଗାରେ ତୁମେ 7 ଲେଖିବ। ସେପରି କର। 4 ନମ୍ବର, x minus x plus 1କୁ ଗୁଣିବା ପାଇଁ କହିଲା। ଆମେ ଅଭେଦରେ ଜାଣିଲୁ a plus b a minus b ଗୁଣିଲେ ଡାଇରେକ୍ଟ ଆମେ ପାଠରେ ଯଦି କରିପାରିବା, a square minus b square ସୂତ୍ର ପଡ଼ିବ ଏକ୍ସ ସ୍କୋୟାର ମାଇନସ୍ 1। ଏଇଟା ଆମେ କରିବା ପୂର୍ବରୁ ଏହାକୁ ସିଷ୍ଟମେଟିକ୍ ଗୁଣଫଳର ବଣ୍ଟନ ନିୟମରେ ଶିଖିବା। ବଣ୍ଟନ ନିୟମରେ କଲେ ଏ ସଂଖ୍ୟାକୁ ଏତିକିରେ ଦିଆଯିବ, ମାଇନସ୍ 1କୁ ଆ ସହିତ ବଣ୍ଟାଯିବ। ବାଣ୍ଟ, ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1। ବଣ୍ଟନ ନିୟମ ମନେ ପକାଅ, ମାଇନସ୍ 1 ଅଛି ଟେ, ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1। ଆମ ବଣ୍ଟନ ନିୟମ କ'ଣ ଥିଲା? ଏ ମାଇନସ୍ ବି ବା ଏ ପ୍ଲସ୍ ବି ବୋଲ, ଏଠି ବି ମାଇନସ୍ ସି ଥିଲା। ଏକୁ ଆ ସହିତ ଗୁଣା ହେଉଥିଲା, a into b minus c plus b into b minus c। ଏ ଆମେ ଏମିତି ଗୁଣୁଥିଲୁ। ହେଲେ ଏ ସୂତ୍ରରେ ପ୍ରକାର ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା, ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହେଲା, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ହେଲା, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେଲା, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେଲା, ମାଇନସ୍କୁ ଲେଖା ହେଇନି କିଛି। ଦେଖ, x into x plus 1 ଲେଖା ହେଲା। ଏଠି କ'ଣ ଛଡ଼ା ହେଇଗଲା? ଏଠି ମାଇନସ୍ 1 ଅଛି, ଦେଖାଯାଉନି ଆଉ, ଲେଖା ହେଇଛି ଦେଖାଯାଉନି। ମାଇନସ୍ 1କୁ ଏଥିରେ ଗୁଣା ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା, ଏକୁ ଏକ୍ସରେ ଗୁଣିଲେ ଏକ୍ସ ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା। ବର୍ତ୍ତମାନ ପ୍ଲସ୍ ମାଇନସ୍ କଟିବ, ଏଇଟା ଆମର ଏକ୍ସ ସ୍କୋୟାର ମାଇନସ୍ 1। ଆମେ ଏଇଟା ପରବର୍ତ୍ତୀ ଚାପ୍ଟରରେ ପଢ଼ିବା। ଅଭେଦରେ ପଢ଼ିଲା ବେଳକୁ a plus b into a minus b ଗୁଣିଲେ a square minus b square, ଏ ସୂତ୍ରଟା ଆମର ପ୍ରୟୋଗ ହେଉଛି ଏଠି। ବର୍ତ୍ତମାନ ଦେଖ, ମାଇନସ୍ ଏକ୍ସ ମାଇନସ୍ ଏକ୍ସ ମାଇନସ୍ 3 ଗୁଣନ x square minus 5x minus 2। ବଣ୍ଟନ ନିୟମରେ ଗୁଣିବା, minus x into x square minus 5x minus 2 minus 3 ଗୁଣନ x square minus 5x minus 2। ବା ଏହା ଦୁଇଟା ଚକୋଲେଟ୍, ଏ ତିନିଟା ପିଲା ଭାବ। ଆଉ ଏ ଚକୋଲେଟ୍କୁ ତିନି ଜଣ ଯାକ ଦିଆଗଲା, ଏ ଚକୋଲେଟ୍ ମଧ୍ୟ ତିନି ଜଣ ଯାକ ଦିଆଗଲା, ଯଦି ଅତି ସହଜରେ ବୁଝିବା। ତେଣୁ ସୁବିଧା ସବୁବେଳେ ବୀଜଗଣିତର ବଣ୍ଟନ ନିୟମକୁ ମନେ ରଖିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଚିହ୍ନ ଗୁଣିବା, ସଂଖ୍ୟା ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସକୁ ଏକ୍ସରେ ଗୁଣିଲେ x cube, minus minus plus, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେଲା, ପ୍ଲସ୍ 5 ଏକ୍ସ ସ୍କୋୟାର ହେଲା, ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସକୁ 2ରେ ଗୁଣିଲେ 2 ଏକ୍ସ ହେଲା, ମାଇନସ୍ ପ୍ଲସ୍ ମାଇନସ୍ 3 x square, minus minus plus 5 x, minus minus plus 3 ଦୁଗୁଣେ 6, 3 ଦୁଗୁଣେ 6। ବର୍ତ୍ତମାନ କ'ଣ କରିବି? ଘାତ ଅନୁଯାୟୀ ସଜ୍ଜିତ କରିବି। କେଉଁଠି ଅଛି କି ଦେଖ, ମାଇନସ୍ ଏକ୍ସ କ୍ୟୁବ୍ର କିଏ ନାହିଁ, ସେମିତି ରହିଲା। ପ୍ଲସ୍ 5 ଏକ୍ସ ସ୍କୋୟାରର କିଏ ଅଛି? Minus 3 x square. Plus 2 ଏକ୍ସର କିଏ ଅଛି? Plus 5 X. ସଂଖ୍ୟାକୁ ସଂଖ୍ୟା ଲେଖିଲି। ବର୍ତ୍ତମାନ ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବି। କ'ଣ ନିଷ୍ପତ୍ତି ନେବି? କିଏ ବଡ଼ କିଏ ସାନ ସେଇଟା ଭାବିବି ନା। ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେଲା ବେଳକୁ ଯୋଗ କରିବି ନା ବିୟୋଗ କରିବି? ଆମର ମ୍ୟାଜିକ୍ ବକ୍ସ ଚିହ୍ନକୁ ମନେ ପକାଇବା। ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିୟୋଗ ହେବ, 5ରୁ 1 ଗଲେ ବିୟୋଗ ହେବ କି? ଦେଖ, ଏମିତି ଭୁଲ କରିବା। ଏଇଟା 3 ଘାତ, ଏଇଟା 2 ଘାତ, ହେବ କି? ହେବ ନାହିଁ। ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ରହିବ। ଆଙ୍କେ ଦୁଇ ଜଣ ସଦୃଶ, ଭୁଲ କରିବା ନାହିଁ। ମାଇନସ୍ ଗୋଟେ ପ୍ଲସ୍, ଆଙ୍କେ ଦୁଇ ଜଣ, ଏଇ ଦୁଇଟା ସଦୃଶ, ମାଇନସ୍ ଗୋଟେ ପ୍ଲସ୍ ଫଡ଼ା ହେବ। 5 3 ଗଲେ 2 ଏକ୍ସ ସ୍କୋୟାର। ଚିହ୍ନ କାର ପଡ଼ିବ? ବଡ଼ ସଂଖ୍ୟାର ପ୍ଲସ୍ ପଡ଼ିଲା। ଏଇ ଦୁଇଟା ବର୍ତ୍ତମାନ ସଦୃଶ, 2 ଏକ୍ସ ପ୍ଲସ୍ 5 ଏକ୍ସ 7 ଏକ୍ସ ପ୍ଲସ୍ 6। ହେଲେ ମୋର ଉତ୍ତର ହେଲା ଏତିକି ଆସିଲା ମୋର ଉତ୍ତର। ଦେଖିଦିଅ ବହିର ଉତ୍ତର। ଉତ୍ତରମାଳା ବର୍ତ୍ତମାନ ସବୁ ଚେକ୍ କରିବା ଅଭ୍ୟାସ କରିବା। ଉତ୍ତରମାଳାକୁ ଦେଖିକିରି ଆମର ଉତ୍ତରକୁ ସେଟ୍ କରିବା ନାହିଁ। 4ର କେତେ ବିଟ୍ 6 କଲେ, 3ର ସିର 4ର bit 6, minus x cube plus 2 x square plus 17 x plus 6। ଏଇଟା 17 ଏକ୍ସ ଦେଇଛି, ଆମର 17 ଏକ୍ସ ଅଛି କି ଦେଖିବା। ଏଇଟା ଦେଇଛି minus x cube plus 2 x square plus 17 x ଦେଇଛି ବହିରେ, ପ୍ଲସ୍ 6 ଦେଇଛି। ଆମେ ଗୁଣିଲା ବେଳେ କେଉଁଠି ଭୁଲ କଲେ କି ଯୋଗ କଲେ କି, ଏହାକୁ ଆମେ ପୁନର୍ବାର ସେକେଣ୍ଡ ଲାଇନ୍ରୁ ଚେକ୍ କରିବା। ଯେମିତି ଆମେ ପୂର୍ବ ଗଣିତରେ ଦେଖିଲେ ପ୍ରଶ୍ନ ଉତ୍ତର ଉତ୍ତରମାଳାରେ କିଛିଟା ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ଏଠି ସେମିତି ଅଛି କି ଦେଖିଦେବା। ଦେଖ, ତୁମେ ନିଜର ଭୁଲ ନିଜେ କାଢ଼ିବାକୁ ପଡ଼ିବ। ଏମିତି ଆମେ କରୁ। ଏଠି ଦେଖ, ସେକେଣ୍ଡ ଷ୍ଟେପ୍ରୁ ଆମକୁ ଚେକ୍ କରିବା, ପ୍ରଶ୍ନ ଦେଖିଦେବା ଆମେ। ଏଠି ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ହେଲା, 3କୁ ଏକ୍ସ ସ୍କୋୟାର ଗଲେ 3 ଏକ୍ସ ସ୍କୋୟାର ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଲା। 3 ପଞ୍ଚା 15କୁ ଆମେ କ'ଣ କଲେ? ଏଠି 3 ପଞ୍ଚା 15କୁ 5 ଏକ୍ସ ଲେଖିଲେ। 3କୁ 5ରେ ଗୁଣିଛେ କି? ଗୁଣିଛେ, କିନ୍ତୁ 15 ଏକ୍ସ କହିଲେ ଲେଖିଲେ 5 ଏକ୍ସ। ବା ଆମେ କରିବା ସମୟରେ ଏଠି କ'ଣ ଚେକ୍ ଆଉଟ୍ ହେଇଗଲେ, ମାଇନସ୍ ମାଇନସ୍ ପ୍ଲସ୍, 3 ପଞ୍ଚା 15 ଏକ୍ସ ହେବ। ଏଠି ଭୁଲ ହେଇଛି କି ନା ଆମର? ଏଠି ହେଇଛି। ତାପରେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଗୁଣେ 6। ଏଠି ବର୍ତ୍ତମାନ ସେ ଅନୁଯାୟୀ ଏଇଟା ପ୍ଲସ୍ 15 ଏକ୍ସ ହେଲା, ପ୍ଲସ୍ 15 ଏକ୍ସ ହେଲା। ଏଇଟା ପ୍ଲସ୍ 15 ଏକ୍ସ ପ୍ଲସ୍ 2 ଏକ୍ସ କେତେ ହେଲା? ପ୍ଲସ୍ 17 ଏକ୍ସ, ପ୍ଲସ୍ 17 ଏକ୍ସ। ବହିର ଆନ୍ସର୍ ହିଁ ଠିକ୍ ଥିଲା। ବୁଝିଲେ? ଆମେ କ'ଣ କରିଥିଲେ? ସେକେଣ୍ଡ ଲାଇନ୍ରୁ ଭୁଲ ଚେକ୍ କରିବା ବୋଲେ ଆମର ନିଜର ଭୁଲକୁ ଧରିପାରିବା। ଆଉ ପୂର୍ବ ଗଣିତରେ ଦେଖିଥିଲେ, କ'ଣ ଦେଖିଥିଲେ? ସେ ବହିର ପ୍ରିଣ୍ଟିଂ ମିଷ୍ଟେକ୍ଟା ଆନ୍ସର୍ ତ ପାଇଲୁ। ଏଠି ଆମେ ସେକେଣ୍ଡ ନିଜର ଭୁଲଟା 3 ପଞ୍ଚା 15କୁ ଆମେ 3 ପଞ୍ଚା 5 ଏକ୍ସ ଲେଖିଦେଲେ। ଏମିତି ହୁଏ ବେଳେବେଳେ। ତେଣୁ ଉତ୍ତରମାଳା ଚେକ୍ କରିବା ଦ୍ୱାରା ଏସବୁ ଆମର ଭୁଲଟା କଟିବ ଏବଂ ନିଜେ ସତର୍କ ହେବା କେଉଁଠାରେ ଆମର ଭୁଲ ହେଲା। ତାପରେ ଦେଖିବା, ତାପରେ ଆଉ ସବୁ ଟ୍ରାଏ କର ନିଜେ କରିବା ପାଇଁ, ଟ୍ରାଏ କର ନିଜେ ସବୁ କରିପାରିବ। ଧନ୍ୟବାଦ। ଏ ଛୋଟିଆ ଆଉ ଗୋଟେ କହିଦେଉଛି, ଆଉ ସବୁ ପ୍ରାୟ କରିପାରିବ। 3ର ବିଟ୍ 4 ଦେଖ, ମାଇନସ୍ 3 x square 2 x plus 4 ଦେଇଛି। ବଣ୍ଟନ ନିୟମରେ ଏଇଟା କ'ଣ? ମାଇନସ୍ ପ୍ଲସ୍ ମାଇନସ୍ ହେଲା, 3 ଏକ୍ସ ସ୍କୋୟାର 2ରେ ଗୁଣାଯିବ ବା 3 ଏକ୍ସ ସ୍କୋୟାର ଗୁଣ 2 ଏକ୍ସ ଲେଖିଲେ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲା, 3 ଏକ୍ସ ସ୍କୋୟାର ଗୁଣନ 4 ଲେଖିଲେ। ଏଇଟା କ'ଣ ହେଲା? ମାଇନସ୍ ପ୍ଲସ୍ ମାଇନସ୍, 3 ଦୁଗୁଣେ 6, ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ x cube, minus plus minus ହେଲା, 3 ଚଉ 12 ଏକ୍ସ ସ୍କୋୟାର। ସେ ବହିରେ କ'ଣ ଦେଇଛି? 3 ଇଣ୍ଟୁ ଡ୍ୟାସ୍ ଦେଇଛି। ଏଇଟା 2 ଏକ୍ସ, ଏଠି ଡ୍ୟାସ୍ ଦେଇଛି, 3 ଏକ୍ସ ସ୍କୋୟାର ଇଣ୍ଟୁ ଏଠି ଡ୍ୟାସ୍ ଦେଇଛି, minus 3 x square, sorry, 2 x into ତା ଅର୍ଥ ଏଇଟା ଡ୍ୟାସ୍ର ଦେଇଛି, 2 ଏକ୍ସ ଗୁଣ ଏଇଟା ଦେଇଛି ଡ୍ୟାସ୍ରେ, ଏଇଟା ବହିରେ ଦେଇଛି ଏଇଟା। ତାପରେ ଏପଟେ ମାଇନସ୍ 3 ଏକ୍ସ ସ୍କୋୟାର ଇଣ୍ଟୁ ଏଇଟା ଦେଇଛି, ଏଇଟା ଦେଇନି ଡ୍ୟାସ୍, ଏଇଟାକୁ ଡ୍ୟାସ୍ 4 ଲେଖିବା। ବର୍ତ୍ତମାନ ଆନ୍ସର୍ ଆମେ ଲେଖିପାରିବା ନିଜେ, ଆନ୍ସର୍ ଆଉ କାଢ଼ିବା ପାଇଁ ଦେଇନି, ସେ ଏତିକି କରିବା ପାଇଁ କହିଛି। ଏକ୍ସରସାଇଜ 3ରେ 3 ବି 3ର ସି ଅଭ୍ୟାସ କରିବା ପାଇଁ, ଯାହାଦ୍ୱାରା କି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ। Thank you.